ଗତ 11 ଦିନ ଧରି ଚାଲିଥିବା ବ୍ୟାସ ସରୋବର ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଭାରପ୍ରାପ୍ତ ପୌରାଧ୍ୟକ୍ଷ ସୁଭାଷ ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ପୌରପାଳିକାର ସମସ୍ତ ସଦସ୍ୟ ଯୋଗଦେଇ ଦୀର୍ଘ 11 ବର୍ଷ ଧରି ପାଳିତ ହୋଇ ଆସୁଥିବା ଏହି ମହୋତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଶେଷ ସନ୍ଧ୍ୟାରେ ଅଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ଯୋଗଦେଇ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମହୋତ୍ସବକୁ ଉପଭୋଗ କରିବା ସହିତ ମୀନାବଜାର ବୁଲିବା, ଚଟପଟା ଖାଇବାର ମଜା ନେଇଥିଲେ ଏଠାକୁ ଆସିଥିବା ଦର୍ଶକ। ଭୌମ ଏକାଦଶୀଠାରୁ ପ୍ରତିବର୍ଷ ପୌର ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥାଏ ଏହି ମହୋତ୍ସବ।
ମୁଁ ବହୁତ ଉତ୍ସାହିତ ଅଛି ଏହି ମହୋତ୍ସବକୁ। ଇନଫ୍ୟାକ୍ଟ ଏହି ଏରିଆକୁ ମୁଁ ପ୍ରଥମ ଥର ପାଇଁ ଆସୁଛି। ତେଣୁ ଏହି ବ୍ୟାସ ମହୋତ୍ସବର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ମୋତେ ଇନଭାଇଟ୍ କରି। ଆଉ ଆମମାନ ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ଭାଗ୍ୟ, ଯେତେବେଳେ ଆମକୁ ସୁଯୋଗ ମିଳେ ଲୋକମାନଙ୍କ ସାମ୍ନାକୁ ଆସି ତାଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁକି। ସୋ ମୋତେ ଯେତେବେଳେ ସୁଯୋଗ ମିଳେ, ମୁଁ ତ ଆଗେଇ ଆସେ। ତ ୟେସ୍, ମୋ ପାଇଁ ଗୋଟେ ବହୁତ ଭଲ ଟାଇମ୍ ଏଇଟା।
ନିଶ୍ଚିତ ଭାବରେ ଏଇ ସହରବାସୀଙ୍କୁ ବହୁତ ଆନନ୍ଦ ଦେଇଛି ଏ ମହୋତ୍ସବ, କାରଣ ଇଏ ହେଉଛି ଐତିହ୍ୟ ପରମ୍ପରାର ଉତ୍ସବ। ତେଣୁ ଏଠି କୌଣସି ବାଧାବିଘ୍ନ କିଛି ଏଠି ନଥାଏ ଆଉ ଖୁବ୍ ସୁନ୍ଦର ଭାବରେ ମେଳାକୁ ଆୟୋଜନ କରାଯାଇଛି ପୌର ପରିଷଦ ତରଫରୁ।
ସରୋବରକୁ ତ ଆମେ ପ୍ରତିବର୍ଷ ଆସୁ। ଯାଇଥିଲୁ ଫରେନ୍ ଟୁର୍ରେ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ, ତ ସେଇଥିଲାଗି ଆମକୁ ଏ ବର୍ଷ ଏଇଠି ସମ୍ବର୍ଦ୍ଧିତ କରାହେଲା। ଆମେ ତ ଏଠିକାର ଲୋକାଲ, ପ୍ରତିବର୍ଷ ଆସୁଛୁ, ଏନ୍ଜୟ କରୁଛୁ, ମଜା ଲାଗୁଛି। ହଁ, ବୁଲାବୁଲି କଲୁ, ଗୁପଚୁପ ଖାଇଲୁ।